ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ରଙ୍ଗପାଣି ଷ୍ଟେସନ ନିକଟରେ ବଡ଼ ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଓ ମାଲଗାଡ଼ି ଗାଡ଼ି ମଧ୍ୟରେ ଧକ୍କା। 5 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଯାତ୍ରୀ ଆହତ ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ରେଳମନ୍ତ୍ରୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପିଏ ଚନ୍ଦନ ମହାପାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭର ବାବୁ ଖାନ ଗିରଫ। ଏକାଧିକଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମିଳିଲା ନ୍ୟାୟ। ପ୍ରବଳ ଖରା ସତ୍ତ୍ୱେ ଆସନ୍ତାକାଲି ଖୋଲିବ ତ ସ୍କୁଲ। ଅପରାହ୍ନରେ ବସୁଛି ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ସ୍କୁଲ ଖୋଲିବା ପୂର୍ବରୁ ଚାଲିଛି ସଫେଇ କାର୍ଯ୍ୟ। ଆଜି ଅର୍ଥ ବିଭାଗର ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ପ୍ରସ୍ତୁତି ନେଇ ଅର୍ଥ ସଚିବ ଓ ବିଭାଗୀୟ ଅଧିକାରୀଙ୍କ ସହ କରିପାରନ୍ତି ଆଲୋଚନା। ଜୁଲାଇ ପର୍ଯ୍ୟନ୍ତ କାମଚଳା ବଜେଟ୍ ଆଣିଥିଲେ ପୂର୍ବ ସରକାର। ମୋହନଙ୍କ ହାତରେ ଅର୍ଥ ବିଭାଗ ଥିବାରୁ କରିବେ ବଜେଟ୍ ଉପସ୍ଥାପନ। ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ରଥ ଉପରକୁ ଉଠିଲା ଚାରି ନାହାକା। ସେପଟେ ଆଜି ପୁରୀ ଗସ୍ତ କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଓ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। ବାଚସ୍ପତି ନିର୍ବାଚନ ନେଇ ବଢୁଛି ବିଜେପିର ଅଡୁଆ। ସହଯୋଗୀ ଜେଡିୟୁ ଓ ଟିଡିପି ମଧ୍ୟରେ ମତଭେଦ। ବିଜେପି ନିଷ୍ପତ୍ତିକୁ ସମର୍ଥନ କରିବ କହିଲା ଜେଡିୟୁ। ସେପଟେ ସର୍ବସମ୍ମତରେ ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ଟିଡିପିର ଦାବି। ମୌସୁମୀ ଓଡ଼ିଶା ଛୁଇଁବା ପରେ ବି ହୋଇପାରୁନି ସକ୍ରିୟ। ରାଜ୍ୟରେ ତାତି ବଢ଼ିବା ସହ ବଢ଼ୁଛି ଗୁଳୁଗୁଳି। 4 ଦିନ ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଲାଗି ରହିପାରେ ଏପରି ସ୍ଥିତି। 20 ତାରିଖରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।